ଏବେ ବହୁତ ଦିନ ପରେ ପନିକିରେ କଟା ହେଉଛି। ଆଳୁ ବାଇଗଣ ଭଜା ହେବ।
ଭାତରେ ପକେଇ ଖାଇବ।
ଶୀତୁଆ ସକାଳରେ ଶାଶୁ ବୋହୂ ଆମେ ଖାଉଛୁ ପଖାଳ। ଆଉ ହେଉଛି ପଖାଳ ଆମର ଅଛି ଶାଗ ଭଜା, କୋବି ଭଜା, ଆଳୁ ଭଜା, ସବୁ ୟମି ୟମି। ଶାଶୁ ମାଆଙ୍କ ସାଙ୍ଗରେ ପଖାଳ ଖିଆ ହେଉଛି ସକାଳୁ ସକାଳୁ। ସକାଳୁ ସକାଳୁ ଆମର ବନିକିରି ସବୁ ରେଡ଼ି ହେଇଯାଇଛି। 10ଟା ବାଜିଲାଣି। ଆମର ସକାଳର ପଖାଳରେ କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖି। ଶାଗ ଭଜା, କୋବି ବିନ୍ସ ଭଜା, ଆଳୁ ବାଇଗଣ ଭଜା। ଆଜି ତ ଖିଆ ଯାଏନି ଆଇଁଷ, ନହେଲେ ବୋଉ କହୁଥିଲେ ଯେ ପଖାଳ ଟିକେ ସାଙ୍ଗରେ ଶୁଖୁଆ ଖାଇଲେ ତ ଭଲ ଲାଗେ। ମୋତେ ବି। ଆଜି ତ ମଙ୍ଗଳବାର, ଆମେ ଆଇଁଷ ଖାଉନା, ସେଥିପାଇଁ ଆଜି ପଖାଳଟାକୁ ଆମେ ଏମିତି ଭେଜରେ ଚଳେଇ ଦେଉଛୁ। କାଲି ଶୁଖୁଆ ଖାଇବା, ଶୁଖୁଆର ମଜା ନେବା। ଆଉ ବୋଉ, କେମିତି ଲାଗୁଛି ମୋ ଶାଗ ଭଜାଟା?
ଭଲ।
ଭଲ ଲାଗୁଛି?
ହୁଁ।
ଆଉ କ'ଣ କୁହନ୍ତୁ? ଆମେ ଆସିଛୁ, ଆପଣ ଖୁସି?
କଣ କହ? ହୁଁ।
କେତେ ଖୁସି?
ବହୁତ ଖୁସି।
ବହୁତ।
ହୁଁ।
ଆଉ ଏମିତି ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ, ଏମିତି ସବୁ ସୁରୁଖୁରୁରେ ସବୁ ହେଇ ଚାଲୁ। ଆଉ ଆଳୁ ଇଏ ଭଜାଟା।
ତାଲଚେରେ ତମେ ସବୁବେଳେ ରହୁଛ। ଏରା କଣ ସେଇଠି କଣ ଗୋଟେ ଇଏ?
ଫ୍ରେଣ୍ଡସ୍, ଆମେ ଏଇ ବାହାରୁଛୁ ଟିକେ ଯିବା ପାଇଁ ନଣନ୍ଦଙ୍କ ଘରକୁ। ନଣନ୍ଦଙ୍କ ଘରକୁ ଚାଲନ୍ତୁ ଯିବା, ଟିକେ ନଣନ୍ଦଙ୍କ ସାଙ୍ଗରେ ଦେଖା କରିବା। ପୁରା ଗାଁ ପରିବେଶରେ ବାଇକ୍ରେ ଚାଲିଛି ହଜବେଣ୍ଡଙ୍କ ସହିତ। ପୁରା ମଜା ଆସିଯାଉଛି, କାରଣ ବାଇକ୍ରେ ତ ବର୍ଷକରେ ଥରେ ଆସିଲେ ବସୁ, ସୁଯୋଗ ମିଳେ। ବହୁତ ଭଲ ଲାଗୁଛି ପରିବେଶଟା, ଶାନ୍ତ, ରାସ୍ତାଘାଟ ସବୁ ବହୁତ ଡେଭଲପ୍ ହେଇଗଲାଣି, ତ ଭଲ ଲାଗୁଛି ଜର୍ଣ୍ଣିଟା, କାରଣ ରାସ୍ତା ବି ଖରାପ ଥିଲେ ଭଲ ଲାଗେନି। ଚାଲନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ବ୍ଲଗ୍ରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲଟିକୁ। ଚାଲନ୍ତୁ, ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଟିକେ ଛେନାପୋଡ଼ ଆଉ ବରାର ମଜା ନିଆ ହେଉଛି ଟିଫିନ୍ ଷ୍ଟୋରରେ। ଓଡ଼ିଶା ଆସିଲେ ଢେଙ୍କାନାଳ ବରା, ଛେନାପୋଡ଼ ପୁଣି ନ ଖାଇଲେ କେମିତି ହବ, ନାଇଁ କି? କ'ଣ କହୁଛନ୍ତି? ଭଲ ହେଇଛି, ଚଳିବ। ଜିରାଳରେ ପ୍ରସିଦ୍ଧ। ଏଇଠିକୁ ଆମେ ଆସିଛୁ। ଏଇଠି ଆମର ନଣନ୍ଦଙ୍କର ଘର। ଟିକେ ନଣନ୍ଦଙ୍କ ସହିତ ଦେଖା କରିବୁ। ଆସିକି ତାଙ୍କ ଗାଁରେ ପହଞ୍ଚି ଗଲୁଣି। ଯେମିତିକି ମୁଁ କହିଥିଲି ଆଗରୁ, ନଣନ୍ଦଙ୍କ ଘରକୁ ଯିବୁ ବୋଲି ପହଞ୍ଚି ଗଲୁଣି। ହଜବେଣ୍ଡ ଟିକେ ଯାଇଛନ୍ତି କ'ଣ ଫ୍ରୁଟ୍ସ ପାଇଁ। ଫ୍ରୁଟ୍ସ କ'ଣ ଆଣିଲେ ଯିବା। ଆଉ ଏଇ ଗାଁର ପରିବେଶ ଏମିତି ସବୁ, ରାସ୍ତାଘାଟ ସବୁ ବଦଳିଗଲାଣି। ଦେଖିକି ଖୁସି ଲାଗୁଛି ଯେ ସବୁଆଡ଼େ ସବୁ କିଛି ଏମିତି ଭଲରେ ଭଲରେ ରାସ୍ତାଘାଟ ହେଇଗଲାଣି। ଲୋକମାନଙ୍କର କମ୍ୟୁନିକେସନ୍ ଫ୍ୟାସିଲିଟିଜ୍ ବହୁତ ଭଲ ହେଇଗଲାଣି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିଦେବେ। ଆଉ ଯଦି ସମ୍ଭବ ହୁଏ, ନିଜର ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦେବେ ଆମର ଚ୍ୟାନେଲଟିକୁ। ତାହେଲେ ଆମର ଚ୍ୟାନେଲଟି ଆଗକୁ ବଢ଼ିବ। ସାଇଡ଼ରେ ଥିବା ବେଲ୍ ବଟନ୍ଟାକୁ ବି ପ୍ରେସ୍ କରିଦେବେ। ଗାଁ ପରିବେଶ ମନମୁଗ୍ଧକର। ସବୁ ବର୍ଷ ଆମେ ଆସିଲେ ନଣନ୍ଦଙ୍କ ଘରକୁ ଆସୁ, ତାପରେ ଆହୁରି ଟିକେ ଯିବାର ଅଛି, ମାଉସୀ ଶାଶୁଙ୍କ ଘରକୁ ବି ଯିବାର ଅଛି। ଯେମିତିକି ମାଉସୀ ଶାଶୁଙ୍କ ଘର ଟିକେ ଆଗରୁ ବୋଧେ ଦେଖେଇଥିଲି ଆପଣମାନଙ୍କୁ। ଏଇ ଗାଁ ପରିବେଶ ଆପଣମାନଙ୍କୁ ଭଲ ଲାଗେ ଦେଖିବା ପାଇଁ, ନିଶ୍ଚୟ ଏନ୍ଜୟ କରିବେ ବ୍ଲଗ୍ଟିକୁ ବୋଲି ମୁଁ ଆଶା କରୁଛି।
ହୁଁ।
ଆମେ ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ, ଆଉ ଭାଇ ଭଉଣୀ ଏଇଲେ ବହୁତ ଦିନ ପରେ ଦେଖା ହେଇକି ଖୁସି ହେଉଛନ୍ତି।
ଏରା।
ନାନୀ ବହୁତ ଗୁଡ଼ିଏ ଆଇଟମ୍ କରିଛନ୍ତି। ନାନୀ ହେଉଛନ୍ତି ଆମର ଏକୋଇର ବଳା ନାନୀ। ତାଙ୍କ ଭାଇ ପାଇଁ କ'ଣ କରିଛନ୍ତି ସବୁ, ଦହି ବାଇଗଣ, ଡାଲି, ମାଛ, ପନିର, ବାଇଗଣ ଭଜା, ଚଣା ମସଲା ଠୁ ଆଉ କ'ଣ ହେଇଛି, ପନିର, ଡାଲମା, ବହୁତ ଭେରାଇଟି ନାନୀ କରିଛନ୍ତି। ନାନୀଙ୍କ ଘର ବି ବହୁତ ସୁନ୍ଦର ସଜେଇଛନ୍ତି। ଏଠି ଗୋଟେ ଆମର 2 ଜଣ ହିରୋ ଭଣଜା ଅଛନ୍ତି, ଜଣେ ବାହା ହେବା ପାଇଁ ଲାଇନରେ ଅଛନ୍ତି। ସବୁ ବର୍ଷ ତ ଆମେ ଆସୁ, ଏ ବର୍ଷ ବି ଆସିଛୁ। ନାନୀଙ୍କ ଦେହ ଟିକେ ଭଲ ନାହିଁ, ତଥାପି ବି ଏତେ ଗୁଡ଼ିଏ ଆଇଟମ୍ ସବୁ ଯୋଗାଡ଼ ଯନ୍ତ୍ର କରିଛନ୍ତି। ଆଉ ଭାଇନା ବି ଏଠି ଅଛନ୍ତି, ଭାଇନା ବି ବହୁତ ଭଲ, ବହୁତ କେୟାରିଂ, ଅଣ୍ଡରଷ୍ଟାଣ୍ଡିଂ, ନାନୀଙ୍କର ବହୁତ ଯତ୍ନ ନିଅନ୍ତି। ଆଗରୁ ତ ଥରେ ଦେଖିଥିଲେ ନା ଭିଡ଼ିଓରେ ଭାଇନାଙ୍କୁ।
ହୁଁ।
ହଉ ତାହେଲେ
ଦରଜ କରୁଛୁ କି?
ସାନୁଙ୍କୁ ଟିକେ ଦେଖିବା ଡାକିଲ ନାନୀ।
କହୁଛି ତମ ଦରଜ ହଉଛି ବୋଲି।
ନାନୀଙ୍କ ଘର ପୁରା ବହୁତ ବଢ଼ିଆ ସଜେଇ ଦେଇଛନ୍ତି।
ସହଜ କଣ, ଆମର ତ ଏମିତି ଆଉ।
ଇଏ ହେଉଛନ୍ତି ବଡ଼ ଭଣଜା ସାନୁ, ଇଞ୍ଜିନିୟର ଅଛନ୍ତି ସେ, ପୁରା ବଡି ବିଲ୍ଡର ନା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆଉ ମନମୁଗ୍ଧକର ଶାନ୍ତ ପରିବେଶରେ ଭଗବାନଙ୍କୁ ଦର୍ଶନ କରି କରି ଖୁବ୍ ଖୁସି ଲାଗୁଛି। ସବୁ ବର୍ଷ ମୁଁ ଏଠି ଠାକୁରଙ୍କୁ ଦର୍ଶନ କରିବାକୁ ଆସେ। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି, ବହୁତ ହି ଶାନ୍ତି ଲାଗେ। ମନଟା ପୁରା ଏମିତି ବିଷାଦଗ୍ରସ୍ତ ଯଦି ଥାଏ, ତାହେଲେ ଠାକୁରଙ୍କ ଦର୍ଶନ କରିଦେଲେ ଶାନ୍ତି ମିଳେ, ମନକୁ ଟିକେ ଆଶ୍ୱସ୍ତି ବି ମିଳିଯାଏ। ବହୁତ ସୁନ୍ଦର ପରିବେଶ, ସବୁ ଭଗବାନଙ୍କର ଏଠି ଅଲଗା ଅଲଗା ତାଙ୍କର ମନ୍ଦିର ସ୍ଥାପନ କରାହେଇଛି। ଶିବ ଭଗବାନଙ୍କର, ସତ୍ୟସାଇ ବାବାଜୀଙ୍କର ଯଜ୍ଞସ୍ଥଳୀ ଅଛି। ଆଉ ଚାରିଆଡ଼ ଏମିତି ସବୁଜ ସବୁ ଦେଖାଯାଉଛି, ବହୁତ ହି ସୁନ୍ଦର ଲାଗେ। ମୋତେ ତ ଏଠିକି ଆସିଲେ ମୋ ଯେଉଁ କୁହନ୍ତି ଆତ୍ମା ଭରିଯାଏ, ଶାନ୍ତ ମୁଁ ଅନୁଭବ କରେ। ଯେତେ ଦୁଃଖ ଥିଲେ ବି ମନଟା ମୋର ଖୁସି ହେଇଯାଏ। ଆଉ ଭଗବାନଙ୍କ କୃପାରୁ ସବୁବେଳେ ଏମିତି ସୁଖ ଶାନ୍ତିରେ ଚାଲିଥାଉ ଆଉ ଦୁନିଆରେ ସମସ୍ତେ ଏରେ ରହିଥାନ୍ତୁ। ମା ତାରିଣୀଙ୍କ ମନ୍ଦିର, ଶନିଙ୍କର ମନ୍ଦିର, ସନ୍ତୋଷୀ ମାଙ୍କର ମନ୍ଦିର, ସମସ୍ତଙ୍କର ଏଇ ପ୍ରାଙ୍ଗଣରେ, ଗୋଟିଏ ପ୍ରାଙ୍ଗଣରେ ସବୁ ଠାକୁରଙ୍କୁ ରଖାଯାଏ। ଆଉ ପରିବେଶ ରାମଚନ୍ଦ୍ର ଭଗବାନଙ୍କର। ଆର ବର୍ଷ ତ ମୁଁ ଆସିଥିଲି, ଟିକେ ଏଠି ଗୋଟେ ଭିଡ଼ିଓ ଛୋଟଟେ କରିଥିଲି, ଦେଖିଥିବେ। ଏ ବର୍ଷ ବି ଆସିଛି, କିନ୍ତୁ ଠାକୁରଙ୍କର ଏବେ ପହଡ଼ ପଡ଼ିଛି, ଖୋଲି ନାହାନ୍ତି। ଯଦି ପୁଣି କେବେ ଆସେ ଦେଖିବା। ଚାଲନ୍ତୁ ସେଆଡ଼େ ସବୁ ମାଉସୀ ଶ୍ୱଶୁରଙ୍କ ଘର, ନଣନ୍ଦଙ୍କ ଘର ବୁଲିଲା ପରେ ଟିକେ ଠାକୁରଙ୍କର ଏଠି ଦର୍ଶନ କରିନେଲି, ବହୁତ ଭଲ ଲାଗୁଛି। ଚାଲନ୍ତୁ